ଚଳିତ ବର୍ଷ ଜୁଲାଇ ମାସ 16 ଏବଂ 17 ତାରିଖରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ। ଏହା ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ହେବ। ଏହି ଚନ୍ଦ୍ରଗ୍ରହଣ ପାଖାପାଖି 2 ଘଣ୍ଟା 59 ମିନିଟ୍ ରହିବ। ବିଶ୍ୱରେ ଏହି ଚନ୍ଦ୍ରଗ୍ରହଣ 16-17 ଜୁଲାଇ ରାତି 1ଟା 31 ମିନିଟରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଦିନ ଗ୍ରହଣ ଆରମ୍ଭ ହେବାର 9 ଘଣ୍ଟା ପୂର୍ବରୁ ତାହାର ପ୍ରଭାବ ଦେଖାଯିବ। ଗୋଟିଏ ଦିନରେ ଗୁରୁ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଏବଂ ଗୁରୁ ପୂର୍ଣ୍ଣିମା ଗୋଟିଏ ଦିନରେ ହେବ। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଗୁରୁ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ଗୋଟିଏ ଦିନରେ ଗୁରୁ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଗ୍ରହଣ ଲାଗିବା ପୂର୍ବରୁ ହିଁ ଗୁରୁ ପୂଜା ହୋଇପାରିବ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଆଷାଢ଼ ପୂର୍ଣ୍ଣମୀରେ ପୂର୍ବାଷାଢ଼ ନକ୍ଷତ୍ର, ବୌଦ୍ଧୁତି ଯୋଗ, ବିଶିଷ୍ଟ କରଣ ଏବଂ ଗ୍ରହଣ ସମୟରେ ଚନ୍ଦ୍ରମା ଧନୁ ରାଶି ଉପରେ ରହିବେ। ପୂର୍ବରୁ ଶନି ଏବଂ କେତୁ ଧନୁ ରାଶିରେ ଅଛନ୍ତି। ଏଥିସହ ଚନ୍ଦ୍ରମାରେ ତିନି ଗ୍ରହର ମିଳନ ହେତୁ କିଛି ପରିବର୍ତ୍ତନ ଦେଖାଯାଇପାରେ। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣରେ କେଉଁ ରାଶି ଉପରେ କି ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ଅଛି ମେଷ ରାଶି। ମେଷ ରାଶି, ଯଶ ଏବଂ ସମ୍ମାନ ପ୍ରାପ୍ତି ହେବ। ବୃଷ, ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ଗଭୀର ସମସ୍ୟା ଦେଖାଦେଇପାରେ। ମିଥୁନ, ମାନସିକ ଚିନ୍ତା ବଢ଼ିପାରେ। କର୍କଟ, ସମ୍ମାନ ଲାଭ ହୋଇପାରେ। ସିଂହ, ପରିବାର ଚିନ୍ତା କାରଣରୁ ମନ ଦୁଃଖ ହୋଇପାରେ। କନ୍ୟା, ଧନହାନି ହେବାର ସମ୍ଭାବନା ରହିଛି। ତୁଳା, ଦିନଟି ଖୁବ୍ ଭଲରେ କଟିବ। ବିଛା, ମାନ ସମ୍ମାନରେ ଅଶାନ୍ତି ଦେଖାଦେବା ସହ କାମରେ ବାଧା ସୃଷ୍ଟି ହୋଇପାରେ। ଧନୁ, କୌଣସି ପରିଚିତ ବ୍ୟକ୍ତିଙ୍କଠାରୁ ବିଶ୍ୱାସଘାତକତା କରିପାରନ୍ତି। ମକର, ଶତ୍ରୁମାନଙ୍କର ଭୟ ରହିବ। କୁମ୍ଭ, ସଫଳତା ଏବଂ ଲାଭ ପ୍ରାପ୍ତି ହେବାର ସଂକେତ ରହିଛି। ମୀନ, ପରିବାରରେ ସୁଖ ଶାନ୍ତି ଦେଖାଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅତ୍ୟଧିକ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ଫାଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚି ପାରିବ ଏବଂ ଆପଣମାନେ ଫାଷ୍ଟ ଦେଖିପାରିବେ।